ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to back to Odia Tech channel. ଆଜି ଆମେ କଥା ହେବାକୁ ଯାଉଛୁ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ବିଷୟରେ। ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ନମସ୍କାର ଭାଇମାନେ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପାଇଁ ଆପଣ ଅପେକ୍ଷା କରିଛନ୍ତି, କିନ୍ତୁ ଟଙ୍କା ଆସୁନାହିଁ। ସରକାର ଏହି ଯୋଜନାକୁ ବନ୍ଦ କରିଦେଲେ କି? ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ସତ୍ୟ ତଥ୍ୟ, ନବୀନତମ ସରକାରୀ ଅପଡ଼େଟ୍ ଏବଂ ଚତୁର୍ଥ କିସ୍ତି ଆସିବ କି ନାହିଁ, ସବୁ ବିଷୟକୁ ସ୍ପଷ୍ଟ କରିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁଭଦ୍ରା ଯୋଜନାର ତିନୋଟି କିସ୍ତି ଏପର୍ଯ୍ୟନ୍ତ ଦିଆସାରିଛି। ପ୍ରତ୍ୟେକ ଯୋଗ୍ୟ ମହିଳାଙ୍କ ଖାତାରେ 50,000 ପର୍ଯ୍ୟନ୍ତ ଦେବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଚତୁର୍ଥ କିସ୍ତି ପାଇଁ କୌଣସି ଅଫିସିଆଲ ତାରିଖ ଘୋଷଣା ହୋଇନାହିଁ। ସରକାର କାହିଁକି ଚତୁର୍ଥ କିସ୍ତି ଦେଉନାହାନ୍ତି? ପ୍ରଥମ କାରଣ, ନିର୍ବାଚନ ଶେଷ ହେବା ପରେ ସରକାରୀ ଭୂମିକା ପରିବର୍ତ୍ତନ। ଦ୍ୱିତୀୟ କାରଣ, ନବୀନ ପ୍ରକ୍ରିୟା ଏବଂ ଯୋଗ୍ୟ ତାଲିକା ଅପଡ଼େଟ୍ ହେଉଛି। ତୃତୀୟ କାରଣ, ନୂଆ ବଜେଟ୍ ପାସ୍ ହେଉ ହେଉ ପର୍ଯ୍ୟନ୍ତ ଟଙ୍କା ରିଲିଜ୍ ହେବ ନାହିଁ। ଲୋକମାନଙ୍କର ମତ, କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଭୁଲ ଖବର ଦେଉଛନ୍ତି ଯେ ଟଙ୍କା ଆସୁଛି। ଏହା ସଠିକ୍ ନୁହେଁ। ସରକାର ଅଫିସିଆଲ ଭାବେ କୌଣସି ଚତୁର୍ଥ କିସ୍ତି ଘୋଷଣା କରିନାହାନ୍ତି। ଲୋକମାନଙ୍କ ମନ ଭିତରେ ଥିବା ପ୍ରଶ୍ନ, ତାହେଲେ ଆମେ କି ଧୋକା ଖାଇଲୁ? ନାହିଁ, ସରକାର କହିଛନ୍ତି ଯୋଜନାକୁ ବନ୍ଦ କରାଯିବ ନାହିଁ। ଲୋକଙ୍କ ମନ ଭିତରେ ପ୍ରଶ୍ନ, ତାହେଲେ ଆମେ କି ଧୋକା ଖାଇଲୁ? ନାହିଁ, ସରକାର କହିଛନ୍ତି ଯୋଜନାକୁ ବନ୍ଦ କରାଯିବ ନାହିଁ, କିନ୍ତୁ ନୂଆ ଅର୍ଥନୀତି ନିୟମ ଅନୁସାରେ ଯୋଜନାର ପୁନର୍ବିଚାର ଚାଲିଛି। ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ: ଆପଣଙ୍କ ଖାତା ଆଧାର ଲିଙ୍କ, DBT active ରଖନ୍ତୁ। ପଞ୍ଚାୟତ, ବ୍ଲକ ଅଫିସ ଠାରୁ ନୂଆ ଯୋଗ୍ୟ ତାଲିକା ଯାଞ୍ଚ କରନ୍ତୁ। ମୋବାଇଲ ନମ୍ବର ଅପଡ଼େଟ୍ କରନ୍ତୁ। ଏବେ ପ୍ରଶ୍ନ କରିବା ସମୟ ଆସିଗଲା। ସରକାର ଯେତେବେଳେ ଘୋଷଣା କରିବେ, ନିଜ ସ୍ୱରକୁ ସରକାର ପହଞ୍ଚିବା ପାଇଁ ଏହି ଭିଡ଼ିଓକୁ ଅଧିକ ଲୋକ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ଆମେ ପରବର୍ତ୍ତୀ ଭିଡ଼ିଓରେ ଚତୁର୍ଥ କିସ୍ତିର ତାରିଖ ଆସିଲେ।